ବିଦେଶ ମାଟିରେ ମାଟି କାମୁଡ଼ିଲା ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ରହିଥିଲା। ଖାତା ଖୋଲି ପାରିଲେନି ପୂର୍ବ ମ୍ୟାଚ୍ର ହିରୋ ସଞ୍ଜୁ ସାମସନ୍। କାମ ଦେଲାନି ଅଧିନାୟକ ସୂର୍ଯ୍ୟଙ୍କର ଆକ୍ରାମକ ଅନ୍ଦାଜ। ତେବେ ଭାରତର ଦ୍ରୁତ ବୋଲର ନିରାଶ ହେବାରୁ ଜିତିବା ମ୍ୟାଚ୍କୁ ଏବେ ହାରିଯାଇଛି ଭାରତ। ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ରୋମାଞ୍ଚକର ମ୍ୟାଚ୍ରେ ଘରୋଇ ଦଳ 3 ୱିକେଟ୍ରେ ବିଜୟ ହାସଲ କରିଛି। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ ଓଭର 6 ୱିକେଟ୍ ହରାଇ 124 ରନ୍ କରିଥିଲା। ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା 39 ରନ୍ କରିଥିବା ବେଳେ ଅକ୍ଷର ପଟେଲ 27 ରନ୍ କରିଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା 19 ଓଭରରେ 7 ୱିକେଟ୍ରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛନ୍ତି। ତେବେ 125 ରନ୍ର ଛୋଟ ବିଜୟ ଲକ୍ଷ୍ୟ ପିଛା କରିବା ଘରୋଇ ଦଳକୁ ସେତେଟା ସହଜ ନଥିଲା। 22 ରନ୍ ସ୍କୋରରେ ରିୟାନଙ୍କୁ ଅର୍ଶଦୀପ ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ ଘରୋଇ ଦଳର ବ୍ୟାଟିଂ ବିପର୍ଯ୍ୟୟ ହୋଇପଡ଼ିଥିଲା। ତେବେ ସ୍ପିନରଙ୍କ ଘାତକ ବୋଲିଂ ଯୋଗୁଁ ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗିବା ସହ ଭାରତକୁ ବିଜୟ ମୁହାଁ କରାଇଥିଲେ। କିନ୍ତୁ ଶେଷରେ ନିରାଶ ହେବାକୁ ପଡ଼ିଥିଲା। ତେବେ ବରୁଣଙ୍କ 5 ୱିକେଟ୍ ସତ୍ତ୍ୱେ ଭାରତ ପରାସ୍ତ ହୋଇଛି। ତେବେ ପୂର୍ବରୁ ମେଘାଚ୍ଛନ୍ନ ଆକାଶ ତଳେ ଟସ୍ ହାରି ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିଲା ଭାରତ। ପ୍ରଥମ ବଲ୍ରେ ହିଁ ଭାରତକୁ ଲାଗିଥିଲା ଝଟକା। ସଞ୍ଜୁ ସାମସନ୍ ପ୍ରଥମ ବଲ୍ରେ ବୋଲ୍ଡ ହୋଇଯାଇଥିଲେ। ତେବେ ପ୍ରଥମ 4 ବ୍ୟାଟର ପୂରା ବିଫଳ ହୋଇଥିଲେ। ଫଳରେ ଗୋଟିଏ ମ୍ୟାଚ୍ର ବ୍ୟବଧାନ ପରେ ଭାରତର ବ୍ୟାଟିଂ ଦୁର୍ବଳତା ପଦାରେ ପଡ଼ିଯାଇଛି। ଭାରତର ପରାଜୟରେ ଦକ୍ଷିଣ ଆଫ୍ରିକା ନିଜର ବିଜୟ ଖାତା ଖୋଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।